ବାପା ମା ବାପା କହିଲେ ମରିଲା ସାଙ୍ଗରେ ସମାନ କରିଦେଇଛନ୍ତି, ଆଉ ଯିବି କୋଉଠିକି?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତା କତିରେ ରହିବା ପାଇଁ। ସେ ଆସିକି ଆମେ ଯାତ୍ରା ଦେଖୁଛୁ, ଝଗଡ଼ା କରୁଛି, ବାଡ଼େଇବ ବୋଲି କହୁଛି, ପଇସା ନେଇଛୁ ଦେ। ମୁଁ ଚାହୁଁଛି ତା ପାଖରେ ରହିବି, ଯଦି ସେ ନ ରଖିବ ମୋ ସାଇଡ଼୍ ହେଇଯିବ, ମୁଁ ମୋର ଅଲଗା ରହିବି।
ହଜବେଣ୍ଡ ନାଁ କ'ଣ?
ରମାକାନ୍ତ ପ୍ରଧାନ।
ରମାକାନ୍ତ?
ରମାକାନ୍ତ ପ୍ରଧାନ।
ପ୍ରଧାନ। ତା ବାପା ନାଁ କ'ଣ?
ଲକ୍ଷ୍ମଣ ପ୍ରଧାନ।
ତମ ନାଁ କ'ଣ?
ଅହଲ୍ୟା ପ୍ରଧାନ।
ରହୁଛ କୋଉଠି?
ନାରଗଦା।
ଘର କୋଉଠି?
ଢେଙ୍କାନାଳ।
ଏଇଠି ଆସିଥିଲ କ'ଣ ପାଇଁ?
ସେ ପୁଅଟା ମୋତେ ଆଣିଥିଲା, ନୟାଗଡ଼ ପିଲା।
କ'ଣ ପାଇଁ ଆଣିଥିଲା ତମ ଏଠିକି?
ମୁଁ ତା ସାଙ୍ଗରେ ଆସିଥିଲି।
ଆଜି ଫାର୍ଷ୍ଟ ଟାଇମ୍ ନୟାଗଡ଼ ଏଇଠି ଆସିଥିଲେ ନା?
ନା, ମୁଁ 6 ବର୍ଷ ଆଇଲିଣି।
ସବୁଦିନ ଆସିଥିଲେ ନା ଆଜି ଘର ଭଡ଼ା ନେଇ ରହିଛନ୍ତି କୋଉଠି?
ମୁଁ ଘର ଭଡ଼ା ନେଇକି ରହିଛି।
କୋଉ ଜାଗାରେ ଭଡ଼ା ନେଇଛନ୍ତି?
ନାରଗଦା ବା। ଏବେ ଯୋଉ ସେ ମାଲିକର ନାମ ମନେ ପଡ଼ୁନି ମୋ, ବିମ୍ବନ।
ଅସୁବିଧା କ'ଣ ହେଇଛି ଆପଣ?
ଅସୁବିଧା କିଛି ନାହିଁ, ସିଏ ତାର ମୋତେ ଆଣିଲା, ନେଇକି ଛାଡ଼ି ଦେଇକି ପଳେଇଛି। ମୁଁ ବାସନ ମାଜି ଖାଉଛି ବୋଲି ମୋତେ କହୁଛି, ତୁ ବାସନ ମାଜି ଖାଉଛୁ ପର ଘରେ, ଆଉ ତ ନାଜ ମାନେ ଦେଇକି ଦୁନିଆ କଥା କହୁଛି।
ଆମେ କର୍ମ କରୁଛନ୍ତି, ଆମେ ତ ଖରାପ କାମ କରୁନାହାନ୍ତି, ଅସୁବିଧା କ'ଣ ଅଛି?
ତାର ଅସୁବିଧା କ'ଣ ହେଉଛି ମୁଁ ଜାଣିଛି କି ଭାଇ?
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସେ ସୁଧୁରିବ ଆସୁ, ନ ସୁଧୁରିବ ସାଇଟ୍ ହେଇଯାଉ। ମୁଁ ଆଗେ ଥର ମୋର ବାହାଘର ହେଇଥିଲା, ମୁଁ ତାକୁ ଛାଡ଼ିକି ପଳାଇଥିଲି, ହଇରାଣ।
ସେକେଣ୍ଡ ମ୍ୟାରେଜ୍ ଏଇଟା?
ହଁ, ଏଇ ସେକେଣ୍ଡ।
ପ୍ରଥମ ମ୍ୟାରେଜ୍ ସେକେଣ୍ଡ ପ୍ରଥମ କେତେ ଦିନ ଡିଷ୍ଟାନ୍ସ ହେଇକି ମ୍ୟାରେଜ୍ ହେଇଛି?
ମୁଁ ସେଠୁ ଆମର ମୋ ବାପ ଘରେ ଥିଲି, ମୋ ବାପ ଘର ଗୀତି ଆଣିଥିଲେ, ଆଣିକି ରହିଥିଲି ମୋ ବାପ ଘରଟି, ସିଏ ଯାଇକି ମୋତେ ଆଣିଲା।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତା ପାଖରେ ରହିବି, ଯଦି ସେ ନ ରଖିବ ମୋ ସାଇଡ଼୍ ହେଇଯିବ, ମୁଁ ମୋର ଅଲଗା ରହିବି।
ମାନେ କ'ଣ ପାଇଁ ସାଇଡ଼୍ ହେବେ ସେ?
ଆଉ ଯଦି ଝଗଡ଼ା କରୁଛନ୍ତି ଆଉ ମାରୁଛନ୍ତି, ଆଉ କ'ଣ କରିବି?
ମାନେ ମଦ ବି ବାଡ଼ା ପିଟା?
ହଁ, ମଦ, ହଁ, ନାଇଁ, ମଦ ବି ନାଇଁ, ସବୁରେ ବାଡ଼ାନ୍ତିନି।
କେତେ ବର୍ଷ ଏଭଳିଆ ଘଟଣା ଆପଣ ଘଟିଲାଣି ଆପଣଙ୍କ ସାଙ୍ଗରେ?
ଏବେ ତ 8 ମାସ ହେଲା ଆଉ।
8 ବର୍ଷ ଯଦି ଏଭଳିଆ ଘଟଣା ଘଟିଲାଣି, 8 ମାସ ଯଦି ଏଭଳିଆ ଘଟଣା ଘଟିଲାଣି, ସେଟା ଆପଣ କେମିତି ପୋଲିସ ସହାୟତା କି କେମିତି କାହାଠୁ ନେଇନାହାନ୍ତି କ'ଣ?
8 ମାସ ହେଲା ଘଟଣା ଘଟୁଛି। ମୁଁ ନେଲି ନାହିଁ ଏଥିପାଇଁ, ମୁଁ କହିଲି ସେ ତ ତା ବାଟେ ଯାଉ, ମୋ ବାଟେ ମୁଁ ରହିବି, ସେ ତ ଭଲ ପିଲା ନୁହଁ, ମୁଁ କାହିଁ ଏତେ ଇଏ ଯିବି ବାଟ, ଏଥିପାଇଁ ରହିଯାଇଥିଲି।
ଆପଣ ବାପା ମା ସମସ୍ତେ ଅଛନ୍ତି ନା?
ଆଜ୍ଞା।
ଅଛନ୍ତି, ତାଙ୍କ ପାଖକୁ ସେଠି ଆଶ୍ରୟ ନେଉନାହାନ୍ତି କିଛି?
ମୋ ବାପା ମା ବାପା କହିଲେ ମରିଲା ସାଙ୍ଗରେ ସମାନ କରିଦେଇଛନ୍ତି, ଆଉ ଯିବି କୋଉଠିକି?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତା କତିରେ ରହିବା ପାଇଁ।